ବିଶ୍ୱର ଅନ୍ୟତମ କୁବେର ଦମ୍ପତି ବିଲ୍ ଗେଟ୍ସ ଓ ମଲିଣ୍ଡାଙ୍କ ବିବାହ ବିଚ୍ଛେଦକୁ ନେଇ ଯେତିକି ଚର୍ଚ୍ଚା, ସେମାନଙ୍କର ସମ୍ପତ୍ତି ଭାଗବଣ୍ଟାକୁ ନେଇ ଜାରି ରହିଛି ସେତିକି ଉତ୍ସୁକତା। କାରଣ ଏହି ଦମ୍ପତିଙ୍କ ପାଖରେ ଅଛି ପ୍ରାୟ 146 ବିଲିୟନ ବା 14,600 କୋଟି ଡଲାରର ବିପୁଳ ସମ୍ପତ୍ତି। 27 ବର୍ଷର ଦାମ୍ପତ୍ୟକୁ ସେମାନେ ଭାଙ୍ଗିବାକୁ ନିଷ୍ପତ୍ତି ନେଇସାରିଥିବା ବେଳେ ଏହି ଅବଧିରେ ମିଳିତ ଭାବେ ସେମାନେ ହାସଲ କରିଛନ୍ତି ବହୁ ସମ୍ପତ୍ତି। ତେଣୁ ବିବାହ ବିଚ୍ଛେଦର ପରିଣାମ ଭାବେ କାହା ପାଖକୁ କେତେ ସମ୍ପତ୍ତି ଯିବ, ସମ୍ପତ୍ତିର ଭାଗବଣ୍ଟା କେଉଁ ଆଧାରରେ ହେବ, ଏସବୁ କଥା ଏବେ ବି ରହସ୍ୟ ଘେରରେ ରହିଛି। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଏହି କମ୍ପାନୀ ଛାଡ଼ିବା ପରେ ସେଥିରୁ ଅର୍ଜିତ ଅର୍ଥରେ କାସ୍କେଡ୍ ଇନଭେଷ୍ଟମେଣ୍ଟ ନାମରେ ଏକ ହୋଲ୍ଡିଂ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏଥିରେ ମଲିଣ୍ଡାଙ୍କର ମଧ୍ୟ ଭାଗ ରହିଛି। ସେପଟେ ଏହି ଧନୀ ଦମ୍ପତି ଆମେରିକାର ବୃହତ୍ ଜମି ମାଲିକଙ୍କ ମଧ୍ୟରୁ ଜଣେ। ୱାଶିଂଟନରେ ସେମାନଙ୍କର 66,000 ବର୍ଗଫୁଟର ଏକ ମାନସନ ରହିଛି। କେବଳ ଏତିକି ନୁହେଁ, ସେମାନେ ଚଳାଇଥିବା ବିଶ୍ୱର ସର୍ବବୃହତ୍ ଘରୋଇ ଚାରିଟେବଲ ଅନୁଷ୍ଠାନ ବିଲ୍ ଆଣ୍ଡ ମଲିଣ୍ଡା ଗେଟ୍ସ ଫାଉଣ୍ଡେସନର ଭବିଷ୍ୟତକୁ ନେଇ ମଧ୍ୟ ଆଶଙ୍କା ଉପୁଜିଛି ଏହି ଚର୍ଚ୍ଚିତ ବିବାହ ବିଚ୍ଛେଦ ପରେ। ତେବେ ଉଭୟ ଘୋଷଣା କରିଛନ୍ତି ଯେ ସେମାନେ ଡିଭୋର୍ସ ପରେ ମଧ୍ୟ ଏହି ଫାଉଣ୍ଡେସନରେ ସମ୍ପୃକ୍ତ ରହିବେ। 2 ବର୍ଷ ତଳେ ବିଶ୍ୱର ଅନ୍ୟତମ ଅରବପତି ତଥା ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜସ୍ ଓ ପତ୍ନୀ ସ୍କଟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ସେତେବେଳେ ସେମାନଙ୍କ ସମ୍ପତ୍ତି 75-25% ହିସାବରେ ଭାଗ ହୋଇଥିଲା। ତେବେ ବିଲ୍ ଗେଟ୍ସ ଓ ମଲିଣ୍ଡା ସମ୍ପତ୍ତି ଭାଗବଣ୍ଟାକୁ ନେଇ କେଉଁଭଳି ନିଷ୍ପତ୍ତି ନେବେ, ତାହା ସମୟ କହିବ। କମ୍ୟୁନିଟି ପ୍ରପର୍ଟି ଷ୍ଟେଟ୍ର ଆଇନ ଅନୁସାରେ ବିବାହ ପରେ ଅର୍ଜିଥିବା ସମ୍ପତ୍ତି ଉପରେ ଉଭୟଙ୍କର ସମାନ ଅଧିକାର ଥିବାବେଳେ ପୈତୃକ ସମ୍ପତ୍ତିକୁ ନେଇ କିଭଳି ନିଷ୍କର୍ଷ ବାହାରିବ, ତାହା ବି ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଓଟିଭି।